ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ପରଟା ବିଷୟରେ, ପରଟା ରେସିପି ବିଷୟରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ବନ୍ଧାକୋବି ପରଟା କରିବି। ଶୀତ ଦିନେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଏମିତି ଛୋଟ ଛୋଟ ପୁରା କାଟିକି ରଖିଛି ଆଉ ଅଟାକୁ ମୁଁ ଚକଟିକି ପୁରା ଏତେ ସ୍ମୁଥ୍ କରିକି ରଖିଛି, ଦେଖନ୍ତୁ। ତାପରେ ମୁଁ ନେଇଛି, ମୁଁ ଗୋଟେ ପିଆଜକୁ ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟରକୁ କାଟିକି ରଖିଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ରଖିଛି। ଏଠି ମୁଁ ଦେଖନ୍ତୁ ଗରମ ମସଲା ନେଇଛି ଆଉ ଗୋଟେ କରି ପାଉଡ଼ର ନେଇଛି, ଏଠି ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା। କଢ଼େଇଟା ଆମର ଗରମ ହେଲାଣି, ଆମେ ଏବେ ରିଫାଇନ୍ ତେଲ ଦେବା। ତେଲଟା ଆମର ଗରମ ହେବାକୁ ୱେଟ୍ କରିବା। ତେଲଟା ଗରମ ହେଇ ଆସିଲାଣି, ଏବେ ଆମେ ପିଆଜକୁ ପକାଇଦେବା। ପିଆଜକୁ ପକାଇ ସାରିଲା ପରେ, ପିଆଜ ଟିକେ ହେଇସାରିଲା ପରେ ଟମାଟର ପକାଇବା। ଏବେ ଆମେ ଟମାଟର ପକାଇଦେବା। ତାପରେ ଆମର ହଳଦୀ ପାଉଡ଼ର ପକାଇଦେବା, ତାପରେ ଲଙ୍କା ପାଉଡ଼ର ପକାଇଦେବା, ତାପରେ ଲୁଣ ପକାଇଦେବା। ପକାଇକି ତାକୁ ଭଲସେ ଟିକେ ମିକ୍ସ କରିକି ଗୋଳେଇଦେବା। ତାପରେ ଆମେ କାଟିକି ରଖିଥିବା ବନ୍ଧାକୋବି ଗୁଡ଼ା ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ କରି ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେବା। ତାପରେ ଗରମ ମସଲା ଟିକେ ପକାଇଦେବା। ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ପୁରଟା ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିଦେବା, ଏବେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଥଣ୍ଡା ହେଲା ପରେ ଆମେ ପରଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର ପୁର ପୁରା ରେଡ଼ି, ଥଣ୍ଡା ହେଇଗଲାଣି। ଏଠି ବି ମୁଁ ଗୋଟେ ଗୁଳା ଅଟା ଗୁଳା ନେଇଛି। ଆମେ ଯେମିତି ମଣ୍ଡା ପିଠା କରୁ, ଖୋଳ କରୁ, ସେଇଭଳି ମଣ୍ଡା ପିଠାର ଖୋଳ କରି ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଏବେ ଗୋଟେ ମଣ୍ଡା ପିଠାର ଯେମିତି ଖୋଳ ବନାଯାଏ ସେମିତି ବନେଇ ଦେଇଛି। ତା ମଝିରେ ଆମେ ପୁର ଦେଇଦେବା, ଆମେ ଯେଉଁ କୋବିର ପୁର ବନେଇଥିଲେ। ତାପରେ ଆମେ ତାକୁ ଗୋଲ ଗୋଲ ସାଇଜ୍ର ଏମିତି ଜାକିକି କରିଦେବା। ଯେମିତି ଆମେ ମଣ୍ଡା ପିଠା ବନାଉ ସେମିତି ତାକୁ ଏମିତି କରିକି ଟିକେ ହାତରେ ଏମିତି ସ୍ପେସ୍ କରିଦେବା। ଟିକେ ଅଟା ପକାଇଦେବା। ହାତ ଟିକେ ଏମିତି ସ୍ପେସ୍ କରିକି ତାପରେ ଆମେ ବେଲଣା କାଠିରେ ରୁଟି ପରିକା ବେଲିବା। ଦେଖନ୍ତୁ, ମୁଁ ଗୋଟେ ବେଲି ଦେଇଛି। ଏବେ ତାୱାଟା ବି ବସେଇକି ଗରମ କରିଦେଇଛି। ଆମେ ଏବେ ପରଟାଟାକୁ ତାୱାରେ ଦେଇଦେବା। 5 ମିନିଟ୍ ପରେ ଆମେ ତାକୁ ନଉଟେଇବା, ଏବେ ନଉଟେଇବାନି। ବାକି ଗୁଡ଼ାକ ବି ଆମେ ସେଇ ପ୍ରୋସେସ୍ରେ ସବୁ ବନେଇଦେବା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଏବେ ଆମେ ନଉଟେଇ ଦେବା ଗୋଟେ ସାଇଡ଼୍କି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଘିଅରେ କରିପାରିବେ କି ରିଫାଇନ୍ ତେଲରେ ବି କରିପାରିବେ। ଏବେ ଆମେ ରିଫାଇନ୍ ତେଲ ଟିକେ ଦେଇଦେବା। ତାପରେ ପୁଣି ଏପଟ ନଉଟେଇକି ପୁଣି ଆଉ ଟିକେ ତେଲ ଦେଇଦେବା। ଆମର ଏବେ କୋବି ପରଟା ରେଡ଼ି। ଏମିତି ବାକି ଗୁଡ଼ା ବି ସବୁ ଏ ପ୍ରୋସେସ୍ରେ ବନେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଫୁଲୁଛି। ଦେଖନ୍ତୁ, ଆମର ଏବେ କୋବି ପରଟା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ବନ୍ଧାକୋବି ପରଟା ପୁରା ରେଡ଼ି। ତା ସହିତ ଟମାଟର ସସ୍ କିମ୍ବା କିଛି ଦହି କି ଚଟଣି ଲଗେଇ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ବି କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସଫ୍ଟ ବି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆକୁ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଗରମ ଗରମ ପରଟା କରି ଖାଇବେ, ବହୁତ ଟେଷ୍ଟ ଲାଗିବ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।